ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏହି ଭିଡ଼ିଓଟି ସାବିତ୍ରୀ ବ୍ରତ କରୁଥିବା ମହିଳାମାନଙ୍କ ପାଇଁ। ଆପଣମାନେ ଆଜିର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଥରୁଟିଏ ଦେଖନ୍ତୁ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ସାବିତ୍ରୀ ବ୍ରତରେ ଏହି ତିନୋଟି ଭୁଲ ଜମାରୁ କରନ୍ତୁ ନାହିଁ। ଏହି ତିନୋଟି ଜିନିଷ ସାବିତ୍ରୀ ମାଙ୍କୁ କେବେ ବି ଚଢ଼ାନ୍ତୁ ନାହିଁ। ଏହା ସହ ସାବିତ୍ରୀ ବ୍ରତରେ ଏପରି କପଡ଼ା ଜମାରୁ ବି ପିନ୍ଧନ୍ତୁ ନାହିଁ, ନଚେତ ଆପଣଙ୍କ ସ୍ୱାମୀଙ୍କର ଆୟୁଷ କମିପାରେ। ପ୍ରତ୍ୟେକ ସଧବା ନାରୀମାନେ ବହୁତ ଭଲରେ ପାଳନ କରିଥାନ୍ତି। ଏହିପରି ମାନ୍ୟତା ଅଛି କି ବ୍ରତକୁ ରଖିବା ଦ୍ୱାରା ସ୍ୱାମୀଙ୍କର ଆୟୁଷ ଅଧିକ ହୋଇଥାଏ ତଥା ଲମ୍ବା ଆୟୁଷ ପ୍ରାପ୍ତି ହୋଇଥାଏ। ଅଖଣ୍ଡ ସୌଭାଗ୍ୟ ଓ ସନ୍ତାନ ସୁଖ ପାଇବା ପାଇଁ କାମନା ସହିତ ମହିଳାମାନେ ଏହି ବ୍ରତକୁ କରିଥାନ୍ତି। ଶାସ୍ତ୍ର ଅନୁସାରେ ମାନାଯାଏ, ଯଦି ଯେଉଁ ପତି ପତ୍ନୀଙ୍କ ମଧ୍ୟରେ ସବୁଠାରୁ ଅଧିକ ପ୍ରେମକୁ ବଢ଼େଇବା ପାଇଁ ଚାହୁଁଥାନ୍ତି, ତ ସାବିତ୍ରୀ ବ୍ରତକୁ ଆପଣ ସମ୍ପୂର୍ଣ୍ଣ ବିଧିରେ କରିବା ଦ୍ୱାରା ଆପଣଙ୍କ ମଧ୍ୟରେ ଆହୁରି ଅଧିକ ପ୍ରେମ ବଢ଼ିଯାଇଥାଏ। କିନ୍ତୁ ଆଜି ଆମେ ଆପଣଙ୍କୁ କହିବୁ କି ସାବିତ୍ରୀ ବ୍ରତରେ ଏମିତି କେଉଁ ତିନୋଟି ଜିନିଷ ଅଛି ଯାହାକୁ ସାବିତ୍ରୀ ମାତାଙ୍କୁ ଚଢ଼େଇବା ଉଚିତ ନୁହେଁ ତଥା ପୂଜାରେ ଏହି ସାମଗ୍ରୀକୁ ସାମିଲ କରିବା ଉଚିତ ନୁହେଁ, ନଚେତ ଆପଣଙ୍କର ବ୍ରତ ଅଧୁରା ରହିଯିବ ଏବଂ ଆପଣଙ୍କୁ ପାପ ମଧ୍ୟ ଲାଗିପାରେ। ଫ୍ରେଣ୍ଡସ୍, ସାବିତ୍ରୀ ବ୍ରତ ଏହି ବର୍ଷ 19 ମେ ଶୁକ୍ରବାର ଦିନ ପାଳନ କରାଯିବ। ଅମାବାସ୍ୟା ତିଥି ଆରମ୍ଭ ହେବ 18 ମେ 2023 ରାତି 9ଟା ବାଜି 42 ମିନିଟରୁ ଏବଂ 19 ମେ 2023 ଶୁକ୍ରବାର ରାତି 9ଟା ବାଜି 22 ମିନିଟରେ ଶେଷ ହେବ। ଉଦୟ ତିଥି ଅନୁସାରେ ସାବିତ୍ରୀ ବ୍ରତ 19 ମେ 2023 ଶୁକ୍ରବାର ଦିନ ପାଳନ କରାଯିବ। ପୂଜା କରିବାର ଶୁଭ ମୁହୂର୍ତ୍ତ ହେଉଛି 19 ମେ ଶୁକ୍ରବାର ସକାଳ 7ଟା ବାଜି 19 ମିନିଟରୁ ଆରମ୍ଭ ହୋଇକି ସକାଳ 10ଟା ବାଜି 42 ମିନିଟ ପର୍ଯ୍ୟନ୍ତ ରହିବ। ତ ଏହା ହେଉଛି ଶୁଭ ସମୟ। ଆପଣମାନେ ଏହି ସମୟରେ ପୂଜା ପାଠ କରିପାରିବେ। ଏହାଦ୍ୱାରା ଆପଣଙ୍କୁ ଅଧିକ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ସାବିତ୍ରୀ ବ୍ରତରେ କେଉଁ ତିନୋଟି ଜିନିଷ ଚଢ଼ାଇବା ଉଚିତ ନୁହେଁ। ଏହାଦ୍ୱାରା ଘୋର ପାପ ମଧ୍ୟ ଲାଗିପାରେ। ସର୍ବପ୍ରଥମେ ଆପଣଙ୍କୁ କହିଦେଉଛୁ ଯେ ଏହି ବ୍ରତ ସ୍ୱାମୀଙ୍କ ପାଇଁ ରଖାଯାଏ। ତ ଏଥିପାଇଁ ଆପଣ ଆପଣଙ୍କ ପ୍ରତ୍ୟେକ ଅଙ୍ଗରେ କିଛି ନା କିଛି ନିଶ୍ଚୟ ପିନ୍ଧନ୍ତୁ। ଷୋଳ ଶୃଙ୍ଗାର ଏହି ଦିନ ଅବଶ୍ୟ କରନ୍ତୁ। ନମ୍ବର 2, ସାବିତ୍ରୀ ବ୍ରତରେ ଆପଣ କଳା ରଙ୍ଗର କପଡ଼ା ଜମାରୁ ପିନ୍ଧନ୍ତୁ ନାହିଁ, କାରଣ ସଧବା ନାରୀ ପାଇଁ ଏହା ଅଶୁଭ ହୋଇଥାଏ। ଏହା ସହ ସାବିତ୍ରୀ ବ୍ରତରେ ଧଳା ରଙ୍ଗର ବସ୍ତ୍ର ମଧ୍ୟ ଭୁଲରେ ବି ପରିଧାନ କରନ୍ତୁ ନାହିଁ। ସୁହାଗିନ ମହିଳାଙ୍କ ପାଇଁ ଧଳା କପଡ଼ା ସେମାନଙ୍କ ପାଇଁ ବିଧବା ହେବାର ରୂପକ ବୋଲି ମାନାଯାଇଥାଏ। ଏହି ଦିନ ଆପଣ ଲାଲ ବସ୍ତ୍ର ପିନ୍ଧନ୍ତୁ। ଏହାଦ୍ୱାରା ସାବିତ୍ରୀ ମାତା ପ୍ରସନ୍ନ ହୋଇଥାନ୍ତି ଏବଂ ଆପଣଙ୍କୁ ଅଖଣ୍ଡ ସୌଭାଗ୍ୟବତୀର ବରଦାନ ମଧ୍ୟ ଦେଇଥାନ୍ତି। ନମ୍ବର 3, ଏହି ସମୟରେ ଯେତେ ଅଧିକ ପାରିବେ ଶୃଙ୍ଗାର ଆଦି ଜିନିଷର ଦାନ କରନ୍ତୁ। ଏହାଦ୍ୱାରା ଆପଣଙ୍କ ସ୍ୱାମୀଙ୍କ ଉପରେ କୌଣସି କଷ୍ଟ ଆସିବ ନାହିଁ। ମାତା ସାବିତ୍ରୀ ମଧ୍ୟ ପ୍ରସନ୍ନ ହୋଇଥାନ୍ତି। କିନ୍ତୁ ମନେ ରଖିବେ, ନିଜର ମେକଅପ୍ ଦ୍ରବ୍ୟକୁ ଦାନ କରନ୍ତୁ ନାହିଁ। ବାହାରୁ ଆପଣ ଦୋକାନରୁ କିଣିକି ଆଣି ଦାନ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଜୀବନରେ କେବେ ବି ଧନର କମି ହେବ ନାହିଁ। ନମ୍ବର 4, ଶାସ୍ତ୍ର ଅନୁସାରେ ମାନାଯାଏ ସାବିତ୍ରୀ ବ୍ରତରେ ବ୍ରତଧାରୀଙ୍କୁ ଲୁଣର ସେବନ କରିବା ଉଚିତ ନୁହେଁ। ଘରେ କୌଣସି ବ୍ୟକ୍ତି ମଦ, ମାଂସ, ଆମିଷ ଭୋଜନ କରିବା ଉଚିତ ନୁହେଁ ଏବଂ ଏହି ସମୟରେ ଶାରୀରିକ ସମ୍ପର୍କ ମଧ୍ୟ ରଖିବା ଉଚିତ ନୁହେଁ। ମୁହଁରେ ଖରାପ କଥା କାହାକୁ କହିବା ଉଚିତ ନୁହେଁ। ସାବିତ୍ରୀ ବ୍ରତ ଦିନ ସୁହାଗିନ ମହିଳାମାନଙ୍କୁ ଅଧିକ ଶୋଇବା ମଧ୍ୟ ଉଚିତ ନୁହେଁ। ଏହାଦ୍ୱାରା ଘୋର ପାପ ଲାଗିଥାଏ ଏବଂ ସ୍ୱାମୀର ଆୟୁ ମଧ୍ୟ କମ୍ ହୋଇଥାଏ। ଏହି ସମୟରେ ଆପଣ ସକାଳୁ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଉଠିଯିବା ଉଚିତ। ଏହାଦ୍ୱାରା ମାତା ସାବିତ୍ରୀ ପ୍ରସନ୍ନ ହୋଇଥାନ୍ତି। ନମ୍ବର 5, ଶାସ୍ତ୍ର ଅନୁସାରେ ମାନାଯାଏ କମ୍ ସେ କମ୍ ସାବିତ୍ରୀ ବ୍ରତ ଦିନ ଯେତେ ଅଧିକ ପାରିବେ ଆପଣଙ୍କ ସିନ୍ଥିରେ ଲମ୍ବା ସିନ୍ଦୁର ଲଗାଇବେ। ଏହାଦ୍ୱାରା ସ୍ୱାମୀଙ୍କର ଆୟୁଷ ବଢ଼ିଥାଏ ଏବଂ ଆପଣଙ୍କ ସୁନ୍ଦରତାକୁ ଦେଖି ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ଏବଂ ଅଖଣ୍ଡ ସୌଭାଗ୍ୟବତୀର ବରଦାନ ଦେଇଥାନ୍ତି। ସାବିତ୍ରୀ ବ୍ରତ ଦିନ ସିନ୍ଥିରେ ଅଳ୍ପ ଲମ୍ବା କରିକି ସିନ୍ଦୁରକୁ ଲଗାନ୍ତୁ। ନମ୍ବର 6, ସାବିତ୍ରୀ ବ୍ରତ ଦିନ ଲାଲ ଫୁଲ ଅର୍ପଣ କରିବା ଉଚିତ ଅଟେ। ଲାଲ ଫୁଲ ଅର୍ପଣ କରିବା ଦ୍ୱାରା ସୁଖ ସମୃଦ୍ଧି ବଢ଼ିଥାଏ ଏବଂ ମାତା ସାବିତ୍ରୀ ପ୍ରସନ୍ନ ହୋଇଥାନ୍ତି। ଲାଲ ଫୁଲକୁ ପ୍ରେମର ପ୍ରତୀକ ମାନାଯାଏ। ଲାଲ ଫୁଲ ପ୍ରେମକୁ ବଢ଼ାଇଥାଏ। ତ ଆପଣ ଏଥିପାଇଁ ଲାଲ ଫୁଲକୁ ସାବିତ୍ରୀ ମାତାଙ୍କୁ ଅର୍ପଣ କରନ୍ତୁ। ନମ୍ବର 7, ସାବିତ୍ରୀ ବ୍ରତ ଦିନ ଘରେ ମିଠା ଖାଦ୍ୟ ନିଶ୍ଚୟ ବନାନ୍ତୁ ଏବଂ ତାହାକୁ ଭୋଗ ମଧ୍ୟ ଲଗାନ୍ତୁ। ନମ୍ବର 8, ଫ୍ରେଣ୍ଡସ୍, ଏହି ବ୍ରତକୁ କୌଣସି ମାମୁଲି ବ୍ରତ ଭାବିକି ଅଧିକାଂଶ ମହିଳା ବ୍ୟୁଟି ପାର୍ଲରକୁ ଯାଇକି ନିଜର ଚୁଟିକୁ କାଟିକି ସାଇଜ୍ ଏବଂ ସୁନ୍ଦର କରିଥାନ୍ତି, ଯାହାକି ଘୋର ପାପ ହୋଇଥାଏ। ଏହାଦ୍ୱାରା ସ୍ୱାମୀର ମୃତ୍ୟୁ ମଧ୍ୟ ହୋଇପାରେ। ଏହାଦ୍ୱାରା ମଧ୍ୟ ମାତା ସାବିତ୍ରୀ କ୍ରୋଧିତ ହୋଇଯାଆନ୍ତି। ତ ସେଥିପାଇଁ ଚେଷ୍ଟା କରନ୍ତୁ ଏହି ଦିନରେ ବ୍ୟୁଟି ପାର୍ଲରକୁ ଯାଆନ୍ତୁ ନାହିଁ। ଯଦି ବି ଯାଉଛନ୍ତି ତ ଚୁଟିକୁ କାଟନ୍ତୁ ନାହିଁ।
ନମ୍ବର 9, ସାବିତ୍ରୀ ବ୍ରତ ଦିନ ଆପଣ ଯେକୌଣସି ଜିନିଷ ଅର୍ପଣ କରନ୍ତୁ, କିନ୍ତୁ ଧ୍ୟାନ ରଖନ୍ତୁ କି ସେହି ଜିନିଷ ଯେପରି ଖଣ୍ଡିତ ହୋଇନଥିବ, ଏହାପରେ ଅର୍ପଣ କରନ୍ତୁ। ଯେବେ ଆପଣ ଆପଣଙ୍କ ହାତରେ ଚୁଡ଼ିକୁ ପିନ୍ଧିବେ, ତ ଦେଖିନିଅନ୍ତୁ କି ସେହି ଚୁଡ଼ି ଯେପରି ଧଳା କିମ୍ବା ନୀଳ ରଙ୍ଗର ହୋଇନଥିବ ଏବଂ ସେହି ଚୁଡ଼ି ମଧ୍ୟ ଫାଟି ନଥିବ। ଏହିପରି ଚୁଡ଼ିକୁ କେବେ ବି ବ୍ୟବହାର କରନ୍ତୁ ନାହିଁ। ଫ୍ରେଣ୍ଡସ୍, ଏହି ଦିନ ନିଜର ଗଳାରେ ମଙ୍ଗଳସୂତ୍ର ପିନ୍ଧିବାକୁ ଭୁଲନ୍ତୁ ନାହିଁ, ନଚେତ୍ ଆପଣଙ୍କର ବ୍ରତ ପୁରା ହେବ ନାହିଁ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା କେଉଁ ତିନି ଜଣ ମହିଳା ଭୁଲରେ ବି ସାବିତ୍ରୀ ବ୍ରତ ରଖିବା ଉଚିତ ନୁହେଁ। ତ ଆସନ୍ତୁ ଜାଣିବା। ନମ୍ବର 1, ସାବିତ୍ରୀ ବ୍ରତକୁ ଏହିପରି ମହିଳା କେବେ ମଧ୍ୟ ରଖନ୍ତୁ ନାହିଁ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ମନରେ ଆପଣଙ୍କ ସ୍ୱାମୀଙ୍କ ପ୍ରତି ପ୍ରେମ ଶ୍ରଦ୍ଧା ଆସୁନାହିଁ, କୌଣସି ଅନ୍ୟ ପୁରୁଷର ପ୍ରେମ ମନରେ ଆସୁଛି, ତ ଏହା ଆପଣଙ୍କ ଚରିତ୍ର ପାଇଁ ଶୁଭ ମାନାଯାଏ ନାହିଁ। ଅଯଥା ଆପଣ ପାପର ଭାଗିଦାରୀ ଅଟନ୍ତି। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, ଗୋଟିଏ ଭଲ ଜୀବନସାଥୀ ସେହି ହୋଇଥାଏ ଯାହାର ମନ ପବିତ୍ର ଆଉ ସ୍ୱଚ୍ଛ ଅଟେ ଏବଂ ନିଜ ଜୀବନସାଥୀ ସହ ପ୍ରେମ କରିଥାଏ। ସବୁବେଳେ ଏହି କଥାର ଧ୍ୟାନ ରଖିବେ। ନମ୍ବର 2, ଗର୍ଭବତୀ ମହିଳାଙ୍କୁ ସାବିତ୍ରୀ ବ୍ରତ ରଖିବା ଉଚିତ ନୁହେଁ। ଏହି ସମୟରେ ବ୍ରତ ରଖିବା ଦ୍ୱାରା ଗର୍ଭବତୀ ମହିଳାଙ୍କୁ ବହୁତ କଷ୍ଟ ହୋଇଥାଏ। କିନ୍ତୁ ଶାସ୍ତ୍ରରେ ଏମିତି ଲେଖାଯାଇ ନାହିଁ କି କୌଣସି ଗର୍ଭବତୀ ମହିଳା ସାବିତ୍ରୀ ବ୍ରତ ରଖିପାରିବେ ନାହିଁ। ଆପଣ ଚାହିଁଲେ ନିଶ୍ଚୟ ରଖିପାରିବେ, କିନ୍ତୁ ଏହି ସମୟରେ ବ୍ରତ ରଖିବା ଛୁଆ ପାଇଁ ସୁରକ୍ଷିତ ନୁହେଁ, କାରଣ ଆପଣଙ୍କ ଶିଶୁ ଉପରେ ଉପବାସର ପ୍ରଭାବ ପଡ଼ିଥାଏ। ତ ଏଥିପାଇଁ ଗର୍ଭବତୀ ମହିଳା ସାବିତ୍ରୀ ବ୍ରତ ରଖିବା ଉଚିତ ନୁହେଁ। ଯଦି ଆପଣ କରିବା ପାଇଁ ଚାହୁଁଥାନ୍ତି, ତ ଆପଣ ଡକ୍ଟରଙ୍କ ପରାମର୍ଶ ନେଇକି ନିଶ୍ଚୟ କରନ୍ତୁ। ନମ୍ବର 3, ଫ୍ରେଣ୍ଡ, ଶାସ୍ତ୍ର ଅନୁସାରେ ଯେଉଁ ସ୍ୱାମୀ ସ୍ତ୍ରୀ ବିବାହ କରିନାହାନ୍ତି, ମାନେ ହିନ୍ଦୁ ରୀତିନୀତି ଅନୁଯାୟୀ ସାତ ଘେରା ନେଇନାହାନ୍ତି, ଯେଉଁମାନେ କେବଳ କୋର୍ଟ ମ୍ୟାରେଜ୍ କରିଛନ୍ତି ଏବଂ ସ୍ୱାମୀ ସ୍ତ୍ରୀ ହୋଇକି ରହିଛନ୍ତି, ତ ଏହାକୁ ଅଶୁଭ ବୋଲି ମାନାଯାଇଥାଏ। ଏପରି ସମ୍ପର୍କ ସାବିତ୍ରୀ ବ୍ରତ ରଖିବା ପାଇଁ ସକ୍ଷମ ହୋଇନଥାନ୍ତି। ଏହିପରି ସମ୍ପର୍କ ଅଶୁଭ ହୋଇଥିବାରୁ ସାବିତ୍ରୀ ବ୍ରତ ରଖିଲେ କିଛି ବି ଫାଇଦା ହୋଇନଥାଏ, ଅଯଥା ପାପର ଭାଗିଦାର ହୋଇଥାନ୍ତି। ନମ୍ବର 4, ଫ୍ରେଣ୍ଡସ୍, ଯଦି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଲମ୍ବା ସମୟ ଧରି କଳି ଝଗଡ଼ା ହେଉଛି ଏବଂ ଏହି କଳି ଝଗଡ଼ାକୁ ନେଇ ଡିଭୋର୍ସ ଆଡ଼କୁ କଥା ଗଲାଣି, ତ ଏହିପରି ବ୍ୟକ୍ତି ସାବିତ୍ରୀ ବ୍ରତ କରନ୍ତୁ ନାହିଁ। ଲମ୍ବା ସମୟ ଧରି ସ୍ୱାମୀଠାରୁ ଦୂରରେ ରହୁଛନ୍ତି ଏବଂ ଦୁଇ ଜଣଙ୍କ ମଧ୍ୟରେ ସଦାସର୍ବଦା ବାଦ ବିବାଦ ହେଉଛି, ତ ଏହିପରି ବ୍ୟକ୍ତି ସାବିତ୍ରୀ ବ୍ରତ ରଖିବା ଦ୍ୱାରା ପାପର ଭାଗିଦାରୀ ହିଁ ହୋଇଥାନ୍ତି। ଏଥିପାଇଁ ଆପଣ ଆପଣଙ୍କ ମଧ୍ୟରେ ଥିବା କଳହକୁ ସମାପ୍ତ କରନ୍ତୁ ଏବଂ ଏହାପରେ ବ୍ରତ ରଖନ୍ତୁ, କାରଣ ଏହି ବ୍ରତ ପ୍ରେମର ବ୍ରତ ଅଟେ। ତ ଫ୍ରେଣ୍ଡସ୍, ଏହା ଥିଲା ସାବିତ୍ରୀ ବ୍ରତକୁ ନେଇ କିଛି ଜାଣିବା କଥା। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ନିଜ ସାଙ୍ଗସାଥିରେ ସେୟାର କରିନେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।